ବ୍ୟାକ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ଗୋଟେ ଏମିତି ଗୋଟେ ଡିଜିଜ୍ ଯେଉଁଟାକି ପାଖାପାଖି ସମସ୍ତେ ଫେସ୍ କରୁଥିବେ, ଯେଉଁମାନେ ଗୋଲାପ ଗଛ ନୂଆ ଗ୍ରୋ କରୁଛନ୍ତି କିମ୍ବା ଯେଉଁମାନେ ଆଗରୁ ମଧ୍ୟ ଗ୍ରୋ କରି ଆସୁଛନ୍ତି। ତ ଯେମିତିକି ମଣିଷ ଶରୀରରେ ଥଣ୍ଡା ଜ୍ୱର ସବୁବେଳେ ଲାଗି ରହିଥାଏ, ଏମିତି ଛୋଟ ଛୋଟ ରୋଗ ହୋଇଥାଏ କିନ୍ତୁ ବହୁତ ଅଧିକା ତା'ର ଇଫେକ୍ଟ ପକାଇଥାଏ, ସେଇଭଳି ଗୋଲାପ ଗଛରେ ମଧ୍ୟ ଏଇଭଳି ଗୋଟେ ଛୋଟ ଛୋଟ ରୋଗ ହୋଇଥାଏ ଯେଉଁଟାକି ଗୋଲାପ ଗଛକୁ ସମ୍ପୂର୍ଣ୍ଣ ମାରିଦେଇଥାଏ ମଧ୍ୟ। ତ କ'ଣ ସେ ଡିଜିଜ୍ ତା ବିଷୟରେ ଆଜି ଆମେ ଜାଣିବା ଏବଂ କେମିତି ତାକୁ ନିରାକରଣ କରିବା ଆଜି ଆମେ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଏଠି ଗୋଟେ ଗୋଲାପ ଗଛ ଅଛି। ତ ଏଇ ଗୋଲାପ ଗଛ ଆମେ ରିପୋର୍ଟିଂ କରିଥିଲେ ଅଳ୍ପ କିଛି ଦିନ ତଳେ। ତ ତାକୁ ଆମେ ରଖିଥିଲେ 7ରୁ 8 ଦିନ ରଖିଥିଲେ ଛାଇରେ, ତାପରେ ଆମେ ତାକୁ ଖରାକୁ ନେଇଥାନ୍ତେ, ଯେଉଁଟାକି ମୋର ଅଲରେଡ଼ି ଭିଡ଼ିଓ ଅଛି, ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ ଆମେ ଗୋଲାପ ଗଛ କେମିତି ରିପୋର୍ଟିଂ କରିଥିଲେ। ତ ଗୋଲାପ ଗଛ ଯେତେବେଳେ ଆମେ ନର୍ସରୀରୁ କିଣିକି ଆଣିବା, ସେ ଆଣିବା ଭିତରେ କିମ୍ବା ତାକୁ ରିପୋର୍ଟିଂ କରିବା ଭିତରେ ଯଦି କୌଣସି ଜାଗାରେ ତା'ର ସ୍କ୍ରାଚ୍ ହେଇଯାଏ କିମ୍ବା ତା'ର କୌଣସି ଜାଗାରେ କିଛି ଯଦି ମନେକର ପ୍ରେସର୍ ପଡ଼ିକି ତାକୁ ମଧ୍ୟ ଆଫେକ୍ଟ ହେଇଥାଏ ତା'ର ପ୍ଲାଣ୍ଟକୁ, ତ ଆପଣ ଦେଖିବେ ସେଇ ଜାଗାଟି କଳା ପଡ଼ିଯାଇଥାଏ। କିମ୍ବା ଯଦି ଆପଣ ନୂଆ ଗଛ ଲଗାଉଛନ୍ତି, ପାଖାପାଖି ସାଧାରଣତଃ ଛୋଟ ଗଛ ଯେଉଁଗୁଡ଼ିକ ନୂଆ ଗଛ ଲାଗିଥାଏ ସେଇ ଗଛରେ ଏଇ ପ୍ରୋବ୍ଲେମଟା ଅଧିକା ଦେଖାଯାଇଥାଏ। ତ ଦେଖିବେ ଆପଣଙ୍କର ଗୋଟେ ଡାଳ କଟିଂ ଯେଉଁଠି ଥିବ ତାର ଉପରୁ ସେଇଟା ଧୀରେ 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 ଏଇଭଳି ଭାବରେ କଳା ପଡ଼ିବା ଷ୍ଟାର୍ଟ ହେଇଯାଉଛି, କଳା ପଡ଼ି ଧୀରେ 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 ମରି ମରି ଯାଉଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ ଆମର ଏଇ ଯେଉଁ ପ୍ଲାଣ୍ଟ ଆମେ ଏଠି ରିପୋର୍ଟିଂ କରିଥିଲେ, ତ ସେଥିରେ ମଧ୍ୟ ସେଇଭଳି ଭାବେ ଡିଜିଜ୍ ଷ୍ଟାର୍ଟ ହେଇଯାଇଛି। ତ ହୁଏତ ଏଇଟା ଆମେ ଯେତେବେଳେ ଆମର ଏଇଟା ମୁଁ କୋଲକାତାରୁ ମଗେଇଥିଲି, ତ ଆସିବା ବାଟରେ ଯଦି ହେଇଥାଇପାରେ ୟା ଦେହରେ କିଛି ପ୍ରଭାବ ପଡ଼ିଥିବ। ତ ଆପଣ ଏଇ ଯେଉଁ ଦେଖୁଛନ୍ତି ଏଇଟା ଏମିତି କଳା ପଡ଼ିକି ଧୀରେ ଧୀରେ ନଷ୍ଟ ହେଇ ଆସୁଛି। ତ ଏଇଟାକୁ ଆମର କହିଥାନ୍ତି ଡାଇବ୍ୟାକ୍ ଡିଜିଜ୍ ଏଇଟାକୁ କହନ୍ତି। ତ ଏଇଟା ଆକ୍ଚୁଆଲି ହେଉଛି ଗୋଟେ ଫଙ୍ଗସ୍ ଜନିତ ରୋଗ। ତ ଆମର ଯେଉଁ ଜାଗାରେ କଟିଂ ହେଇଥାଏ ସେଇ ଜାଗାରୁ ଫଙ୍ଗସ୍ ଲାଗିବା ଷ୍ଟାର୍ଟ ହେଇଥାଏ ଏବଂ ଫଙ୍ଗସ୍ ଲାଗିଲା ପରେ ସେଇଟା ଧୀରେ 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 ଆମର ଗଛଟିକୁ ମାରି ମାରି ମାରିବି ଏଟାକୁ ଏଇ ଯାଏଁ ପଳେଇ ଆସିଥାଏ। ଏଇଠି ଆମର ହେଉଛି ଗ୍ରାଫ୍ଟିଂ ପୋର୍ସନ୍। ତ ଏଇ ଯାଏଁ ପଳେଇ ଆସିଲା ପରେ ସେଇଟା ଆମର ଟୋଟାଲ୍ ପ୍ଲାଣ୍ଟକୁ ମାରିଦିଏ, ଯାହାଫଳରେ କି ଆମର ଛୋଟ ପ୍ଲାଣ୍ଟ ଗୁଡ଼ିକ ଗୋଲାପ ଗଛ ଏଇଥିପାଇଁ ନଷ୍ଟ ହୋଇଯାଇଥାଏ। ତ ଯେଉଁମାନେ ବି ଗୋଲାପ ଗଛ ଗ୍ରୋ କରୁଛନ୍ତି, ନୂଆ ଯେଉଁମାନେ ଗ୍ରୋ କରୁଛନ୍ତି କିମ୍ବା ଯେଉଁମାନଙ୍କ ପାଖରେ ଅଲରେଡ଼ି ଗୋଲାପ ଗଛ ଅଛି, ସେମାନେ ନିଶ୍ଚୟ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ଆସନ୍ତୁ ଆଜି ଆମେ ଭିଡ଼ିଓରେ ଦେଖିବା ଆମେ କେମିତି ସେତୁ ତାକୁ ନିରାକରଣ କରିବା ଏବଂ ଏଟାକୁ ଆମେ କେମିତି ଫଙ୍ଗସଟାକୁ ଦୂର କରିବା। ତ ଫ୍ରେଣ୍ଡସ୍, ଡାଇବ୍ୟାକ୍ ଡିଜିଜ୍ ହେଉଛି ଗୋଲାପ ଗଛରେ ସବୁଠୁ କମନ୍। ଏଇଟା ପାଖାପାଖି ସବୁ ଗୋଲାପ ଗଛରେ ଦେଖାଯାଇଥାଏ। ପାଖାପାଖି ଯେତେକ ନୂଆ ଗୋଲାପ ଗଛ ଆମେ ରିପୋର୍ଟିଂ କରିଥାଉ କିମ୍ବା ନୂଆ ଗୋଲାପ ଗଛ ନର୍ସରୀ ଆଣିକି ପ୍ଲାଣ୍ଟ କରିଥାଉ, ସେଇଥିରେ ଦେଖାଯାଇଥାଏ। ତ ଯେତେବେଳେ ଆପଣ ଦେଖିବେ ଆପଣଙ୍କ ଗୋଲାପ ଗଛରେ ଏଇଭଳି ଭାବେ ଡିଜିଜ୍ ଷ୍ଟାର୍ଟ ହେଉଛି, ତ ଆପଣ ତାକୁ ଇମିଡ଼ିଏଟ୍ କେୟାର କରନ୍ତୁ, ନହେଲେ ଅଳ୍ପ କିଛି ଦିନ ଭିତରେ ଏଇଟା ଯେତେବେଳେ ଏଇଠୁ ଆସିକି ଏଇ ଗ୍ରାଫ୍ଟିଂ ପୋର୍ସନରେ ପହଞ୍ଚିଯିବ, ସେଇଟା ଆପଣଙ୍କ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପେ ମାରିଦେବ। ତ ଫଙ୍ଗସ୍ ମେନ୍ ଷ୍ଟାର୍ଟ ହେଇଥାଏ କେଉଁଠୁ? ଫଙ୍ଗସ୍ ମାଟିରୁ ଷ୍ଟାର୍ଟ ହେଇପାରେ, କିମ୍ବା ଯଦି ଆପଣଙ୍କର କୌଣସି ଜାଗାରେ ଦେଖନ୍ତୁ ଏଇଟା ଆମର ଏଇଠୁ କଟିଂ ଅଛି, ତ ଏଇ ଜାଗାରୁ ମଧ୍ୟ ଫଙ୍ଗସଟା ଆମର ଷ୍ଟାର୍ଟ ହେଇଥାଏ। ତ ଯେତେ ଆମର ବଡ଼ ଗୋଲାପ ଗଛ ଯେଉଁଟାକ ଗ୍ରୋ କରିଯାଇଛି ସେଥିରେ ଏହାର ଚାନ୍ସେସ୍ 50% କମ୍ ଥାଏ, କିନ୍ତୁ 100% ଚାନ୍ସେସ୍ ଥାଏ ଯେତେକ ଆମର ଛୋଟ ବା ବେବି ଗଛ ଯେଉଁଗୁଡ଼ାକ ରହିଛି, ଆମେ ଯେଉଁଗୁଡ଼ାକ ନୂଆ ଲଗାଉଛେ, ତା ଦେହରେ ହେବାର ଚାନ୍ସେସ୍ 100% ଥାଏ। ତ ଯେମିତିକି ମୋର ଏଠି ବର୍ତ୍ତମାନ ଡାଇବ୍ୟାକ୍ ଡିଜିଜ୍ ଷ୍ଟାର୍ଟ ହେଇଯାଇଛି। ତ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଆମେ କେମିତି ୟାକୁ ଏଇ ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିବା ଏବଂ ଏହାର ପରଫେକ୍ଟ ପ୍ରୋସେସ୍ କ'ଣ ରହିଛି। ତ ଫାଷ୍ଟ ଆପଣ ଏଇଭଳି ଭାବରେ ଗୋଟେ ସାର୍ପ ବ୍ଲେଡ଼୍ ନିଅନ୍ତୁ, ଭଲ ବ୍ଲେଡ଼୍ ଆପଣ ୟୁଜ୍ କରନ୍ତୁ ଯେଉଁଟାକି ଆପଣଙ୍କର ଅନ୍ୟ କୌଣସି କାମରେ ୟୁଜ୍ ହେଉନଥିବ। ଆପଣ ଗୋଟେ ସାର୍ପ ବ୍ଲେଡ଼୍ ନିଅନ୍ତୁ। ଫାଷ୍ଟ ଆପଣ ବ୍ଲେଡ଼୍ଟିକୁ ଟିକେ ଷ୍ଟେରିଲାଇଜ୍ କରିଦିଅନ୍ତୁ। ତ ଆପଣ ଯେକୌଣସି ଆଲକୋହଲ ବେସ୍ ଜିନିଷ ନେଇପାରିବେ। ଆପଣ ଫାଷ୍ଟ ଆପଣଙ୍କର ବ୍ଲେଡ଼୍କୁ ଷ୍ଟେରିଲାଇଜ୍ କରିଦିଅନ୍ତୁ ଗୋଟେ କଟନ୍ରେ। ଧ୍ୟାନ ଦିଅନ୍ତୁ, ଆପଣ ଏହାକୁ କେବେ ବି କୌଣସି କଟରରେ କଟିଂ କରିବେ ନାହିଁ, କାହିଁକିନା ଆମର ପ୍ଲାଣ୍ଟଟି ହେଉଛି ଅଲରେଡ଼ି ଛୋଟ ପ୍ଲାଣ୍ଟ ଅଛି, ଯେଉଁଟାକି ଆମର ବେବି ପ୍ଲାଣ୍ଟ କୁହାହେଉଛି। ତ ଆକୁ ଯଦି ଆପଣ କଟରରେ କଟ୍ କରିବେ ତାହେଲେ ଆମର ପ୍ଲାଣ୍ଟଟି ମରିବାର ଚାନ୍ସେସ୍ ଥାଏ, କାହିଁକିନା ଏବେ ତା'ର ନୂଆ ରୁଟ୍ ଗ୍ରୋ କରିବା ଷ୍ଟାର୍ଟ ହେଉଥିବ। ତ ଯଦି ଆପଣ ତାକୁ ଗଛକୁ ଯଦି ଟିକେ ବି ହାଲକା ହଲଚଲ କରିବେ କି କିଛି ବି ଆପଣ ତାକୁ ପ୍ରେସର୍ ଦେବେ, ତାହେଲେ ଆପଣଙ୍କର ପ୍ଲାଣ୍ଟଟି ମରିଯାଇପାରେ। ତ ଆପଣ ଛୋଟ ପ୍ଲାଣ୍ଟକୁ ଜମାରୁ ବେଶୀ ହଲଚଲ କରନ୍ତୁ ନାହିଁ, ତାକୁ ଆପଣ ଯେତେ କେୟାରରେ କାମ କରିବେ ସେତେ ଭଲ ହେବ। ତ ଫାଷ୍ଟ ଆମେ କ'ଣ କରିବା, ଯେଉଁ ପର୍ସନଟି ଆମର ଏଇ ଯାଏଁ ଆମର ଦେଖିବେ ଆପଣ କଳା ହେଇଛି, ମାନେ ଯେଉଁ ଯାଏଁ ଡାଇବ୍ୟାକ୍ ହେଇଛି ତାଠୁ ଆମେ ଟିକେ ଛାଡ଼ିକିରି ସେଇ ଜାଗାରୁ ଆମେ ଟିକେ ତଳକୁ ଛାଡ଼ିକିରି ଆମେ ସେଠୁ ସେ ଜାଗାଟାକୁ କଟ୍ କରିଦେବା ସାର୍ପ ବ୍ଲେଡ଼୍ରେ। ବହୁତ କେୟାରଫୁଲି ଆପଣ ଏଇଟା କରନ୍ତୁ, ଯେମିତି ଆପଣଙ୍କ ପ୍ଲାଣ୍ଟକୁ କୌଣସି ପ୍ରେସର୍ ନ ପଡ଼ିବ। ଦେଖନ୍ତୁ ଏଇଭଳି ଭାବରେ। ତ ଆମର ଯେଉଁ ଯାଏଁ ଡାଇବ୍ୟାକ୍ ହେଇଛି ଆପଣ ସେଇଠୁ ଏଟାକୁ କାଢ଼ିକି ବାହାର କରିଦିଅନ୍ତୁ। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ଏଠୁ ଏଟାକୁ କାଟିକି ବାହାର କରିଦେଲି। ଏଇ ଜାଗାରେ ବର୍ତ୍ତମାନ ଆମର ଫ୍ରେଶ୍ ଗ୍ରୋଥ୍ ଦେଖାଯାଉଛି, ଆଉ ସେ କଳା ପୋର୍ସନ୍ ନାହିଁ। ତ କାଟିକି ବାହାର କରିସାରିଲା ପରେ ଆପଣ ଇମିଡ଼ିଏଟଲି କ'ଣ କରିବେ, ତ ଆପଣ ଗୋଟେ ପଟ୍ରେ ବା ଛୋଟ ଜାଗାରେ 2ରୁ 3 ଚାମଚ ପାଣି ନେବେ। ତ 2 ଚାମଚ ପାଖାପାଖି ଆପଣ ଏଠି ପାଣି ନେବେ। ପାଣି ନେଲା ପରେ ଆପଣଙ୍କ ପାଖରେ ଯଦି ଥିବ କପର ଅକ୍ସିକ୍ଲୋରାଇଡ଼୍, ଯଦି ଆପଣଙ୍କ ପାଖରେ ଅଛି ତ ବହୁତ ଭଲ। ଯଦି କପର ଅକ୍ସିକ୍ଲୋରାଇଡ଼୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଯେକୌଣସି ପ୍ରକାର ଫଞ୍ଜିସାଇଡ଼୍ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ସାଫ୍ ଫଞ୍ଜିସାଇଡ଼୍ ଅଛି, ଏଇଭଳି ଭାବରେ ଯଦି ଆପଣଙ୍କ ପାଖରେ ସାଫ୍ର ଫଞ୍ଜିସାଇଡ଼୍ ଅଛି, ଆପଣ ଆକୁ ମଧ୍ୟ ୟୁଜ୍ କରିପାରିବେ। 2-3 ଚାମଚ ପାଣି ନେଇଛି, ସେଥିରେ ମୁଁ ପାଖାପାଖି ହାଫ୍ ଚାମଚ ସାଫ୍ ଫଞ୍ଜିସାଇଡ଼୍ ଏଠି ମିକ୍ସ କରିଦେଉଛି ସେ ପାଣିରେ। ତ ଏଇ ଯେଉଁ ମିକ୍ସଚରଟା ଆମେ ତିଆରି କରିଛେ, ଏଇଟା ବେଶୀ ବହଳା କରିବେନି କି ବେଶୀ ପାଣିଆ କରିବେନି, ମାନେ ଏମିତି ନର୍ମାଲ୍ ରଖିବେ। ଦେଖନ୍ତୁ, ତ ଆପଣ ମିକ୍ସଚରକୁ ବେଶୀ ପାଣିଆ କରିବେନି କି ବେଶୀ ବହଳା କରିବେନି, ଏଇଭଳି ଭାବରେ ନର୍ମାଲ୍ ଆପଣ ରଖିବେ। ତାପରେ ଆପଣ କ'ଣ କରିବେ ନା, ଗୋଟେ କଟନ୍ ନିଅନ୍ତୁ ବା ଏଥିରେ ଆମର ଯେଉଁ ତୁଳା ଅଛି ଏଇଭଳି ଭାବରେ ନେଇପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ଛୋଟ ତୁଳି ଅଛି ବା ବ୍ରସ୍ ଅଛି, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ସେଇଥିରେ ଆପଣ ସେ ମିକ୍ସଚରଟିକୁ ନେଇକରି ଯେଉଁଠୁ ଆପଣ କଟ୍ କରିଥିଲେ ସେଇ ପୋର୍ସନରେ ଆପଣ ସେଟାକୁ ଭଲସେ ଲଗେଇ ଦିଅନ୍ତୁ। ଯେଉଁ ଜାଗାରେ ଆପଣ କଟ୍ କରିଛନ୍ତି ସେ କଟିଂ ପୋର୍ସନରେ ଆପଣ ତାକୁ ଲଗେଇ ଦିଅନ୍ତୁ। ତ ଏଠି ଲଗେଇବା ଦ୍ୱାରା କ'ଣ ହୋଇଥାଏ ନା, ଆମର ଯଦି ବି ଆହୁରି ଫଙ୍ଗସର ଆଟାକ୍ ହେବାର ଚାନ୍ସେସ୍ ଥାଏ, ତାହେଲେ ସେଇଟା ବହୁତ ପରିମାଣରେ କମିଯାଇଥାଏ। ତ ଦେଖିପାରୁଥିବେ ମୋର ଏ ପୋର୍ସନରେ ଯେମିତି ଏଠି ଆଣ୍ଟିଫଙ୍ଗାଲ ପାଉଡ଼ର ଲାଗିଯାଇଛି, ଯାହାଦ୍ୱାରା କି ଆମର ଆଉ ଏଠି ଫଙ୍ଗସ୍ ଲାଗିବାର ଚାନ୍ସେସ୍ କମିଯିବ। ତ ଫ୍ରେଣ୍ଡସ୍, ବହୁତ ଜୋରରେ ବର୍ଷା ହେଲେ କିମ୍ବା ଯଦି ଆପଣଙ୍କର ପ୍ଲାଣ୍ଟକୁ କିଛି ସେଇଭଳି ଭାବରେ ଆଘାତ ହୁଏ, ତାପରେ ଯାଇକି ଆପଣଙ୍କର ଡାଇବ୍ୟାକ୍ ଡିଜିଜ୍ ଷ୍ଟାର୍ଟ ହେଇଥାଏ। ତ ପାଖାପାଖି ଛୋଟ ପ୍ଲାଣ୍ଟରେ ଷ୍ଟାର୍ଟ ହେଇଥାଏ। ଦେଖିପାରୁଥିବେ ଆମର ଏ ପ୍ଲାଣ୍ଟର ଗ୍ରୋଥ୍ ଭଲ ରହିଛି, ବହୁତ ସାରା ନୂଆ ନୂଆ କଢ଼ି ବାହାରିବା ଷ୍ଟାର୍ଟ ହେଇଯାଇଛି ଏଥିରେ ଅଲରେଡ଼ି। କିନ୍ତୁ ଏଠି ଗୋଟେ ବ୍ରାଞ୍ଚରେ ଆପଣ ଦେଖିପାରୁଥିବେ ଏଠି ଡାଇବ୍ୟାକ୍ ହେବା ଷ୍ଟାର୍ଟ ହେଇଯାଇଛି। ଆମର ଏଇ ଯେଉଁ ବ୍ରାଞ୍ଚଟା ରହିଛି ଏଟା ଉପରୁ ଧୀରେ ଧୀରେ କଳା ପଡ଼ିକି ନଷ୍ଟ ହେବା ଷ୍ଟାର୍ଟ ହେଇଯାଇଛି। ତାକୁ ଆମେ କେମିତି ଟ୍ରିଟମେଣ୍ଟ କରିବା? ଯଦି ଆପଣ ଆକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ନ ଦେଉଛନ୍ତି, ତାହେଲେ ଏଇଟା ଧୀରେ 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 ଆମ ଟୋଟାଲ୍ ପ୍ଲାଣ୍ଟକୁ ନଷ୍ଟ କରିଦେବ। ସେ ପୋର୍ସନଟାକୁ ମାନେ ଯେଉଁ ଯାଏଁ ଆପଣଙ୍କର ଡାଇବ୍ୟାକ୍ ହେଇଛି ସେଠୁ ଆପଣ କିଛି ବାଟ ଛାଡ଼ିକିରି ଆପଣ ତାକୁ କଟ୍ କରିବେ। ଏଭଳି ଭାବରେ ମୁଁ ଯେମିତି କଟ୍ କଲି, ଦେଖନ୍ତୁ ଆମର ଏଇ ଯାଏଁ ଡାଇବ୍ୟାକ୍ ହେଇଛି। ତ ମୁଁ ଆଉ ଟିକେ ତଳୁ ଛାଡ଼ି ଯେଉଁଠି ଗ୍ରୀନ୍ ପୋର୍ସନ୍ ଅଛି ଆପଣ ସେଇଠୁ ଆଉ କଟ୍ କରିବେ। କଟ୍ କରିସାରିଲା ପରେ ଆପଣଙ୍କର ସେଇ ଜାଗାରେ antifungal powder half table spoon antifungal ପାଉଡ଼ରରେ 2ରୁ 3 ଚାମଚ ପାଣି ମିକ୍ସ କରି ତାକୁ ଗୋଟେ ମିକ୍ସଚର୍ ତିଆରି କରନ୍ତୁ ଏବଂ ତାକୁ ସେଇ କଟିଂ ଜାଗାରେ ଆପଣ ଲଗେଇ ଦିଅନ୍ତୁ। ଯେଉଁ ପୋର୍ସନରେ ଆପଣ କଟିଂ ନେଇଛନ୍ତି ସେଇଠି ଆପଣ ଲଗେଇ ଦିଅନ୍ତୁ। ତ ଦେଖିବେ ଆପଣଙ୍କର ଡାଇବ୍ୟାକ୍ ଡିଜିଜ୍ ସମ୍ପୂର୍ଣ୍ଣ ଭଲ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପ୍ଲାଣ୍ଟ ଛୋଟ ଅଛି, ତାହେଲେ ଛୋଟ ପ୍ଲାଣ୍ଟକୁ ଆପଣ ରେଗୁଲାର ବେସିସ୍ରେ ଆଣ୍ଟିଫଙ୍ଗାଲ ପାଉଡ଼ର ସ୍ପ୍ରେ ଯେଉଁ ଫଞ୍ଜିସାଇଡ଼୍ ଆପଣ ସ୍ପ୍ରେ କରନ୍ତୁ, କାହିଁକିନା ବର୍ଷା ଟାଇମ୍ରେ କିମ୍ବା ଛୋଟ ପ୍ଲାଣ୍ଟରେ ଅଧିକା ଚାନ୍ସେସ୍ ଥାଏ। ତ ଆପଣ ରେଗୁଲାର ବେସିସ୍ରେ କିମ୍ବା 2ରୁ 3 ଦିନ ଇଣ୍ଟରଭାଲରେ ଆପଣ ଏଥିରେ ଫଞ୍ଜିସାଇଡ଼୍ ସ୍ପ୍ରେ କରନ୍ତୁ, ଦେଖିବେ ଆପଣଙ୍କର ପ୍ଲାଣ୍ଟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ରୋଜ୍ ପ୍ଲାଣ୍ଟ ଅଛି ଏବଂ ଆପଣ ଏଇଭଳି ଭାବରେ ଡିଜିଜ୍ ଫେସ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଏଇ ପ୍ରୋସେସ୍ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବ ଏବଂ ଡାଇବ୍ୟାକ୍ ଡିଜିଜ୍ ମଧ୍ୟ ଆପଣଙ୍କ ପ୍ଲାଣ୍ଟରୁ ଭଲ ହୋଇଯିବ। ଯେତେ ଜାଗାରେ ବି ଦେଖିବେ ଆପଣ ଏଇଭଳି ଭାବରେ ଡାଇବ୍ୟାକ୍ ସିଚୁଏସନ୍ ହେଉଛି କିମ୍ବା ଫଙ୍ଗସ୍ ଲାଗୁଛନ୍ତି, ତ ଆପଣ ନିଶ୍ଚୟ ଏଟାକୁ ସ୍ପ୍ରେ କରନ୍ତୁ। କିନ୍ତୁ ଆଉ ଗୋଟେ କେସ୍ ଅଛି ଯେଉଁଠିକି ଦେଖିବେ ଆପଣଙ୍କର ଉପର ପୋର୍ସନ୍ ଗ୍ରୀନ୍ ଥିବ, ତଳ ପୋର୍ସନ୍ ଗ୍ରୀନ୍ ଥିବ, କିନ୍ତୁ ମଝି ପୋର୍ସନ୍ ବ୍ଲାକ୍ ହେଇଯାଉଥିବ। ତ ସେଇ ଜାଗାରେ ଆପଣ କ'ଣ କରିବେ ନା, ଯେଉଁଠୁ ବ୍ଲାକ୍ ହେଇଛି ତାର ତଳ ଜାଗାରେ ଆପଣ କଟ୍ କରିବେ। ଆପଣ ତ କହିବେ ଉପର ତ ଗ୍ରୀନ୍ ଅଛି, ତ ସେଥିପାଇଁ ଆମର ଉପରୁ କଟ୍ କରିବା, କିନ୍ତୁ ଉପରୁ କଟ୍ କଲେ କିଛି ଲାଭ ହୋଇନଥାଏ, ଆପଣଙ୍କର ଫଙ୍ଗସ୍ ସେଇଭଳି ଭାବରେ ଧୀରେ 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 ତଳକୁ ଯାଇଥାଏ। ତ ଆପଣ ସେୟା କରନ୍ତୁ, ଯେଉଁଠି ଆପଣଙ୍କର ବ୍ଲାକ୍ ପୋର୍ସନ୍ ଅଛି ତାର ଠିକ୍ ତଳୁ ଆପଣ କଟ୍ କରନ୍ତୁ। ଯଦି ଆପଣଙ୍କର ଏଇ ଜାଗାରେ ବି ଗ୍ରାଫ୍ଟିଂ ପୋର୍ସନ୍ ବି ମଧ୍ୟ ବ୍ଲାକ୍ ପୋର୍ସନ୍ ହେଇଯାଇଛି, ଆପଣ ସେଇଠୁ ହିଁ କଟ୍ କରନ୍ତୁ, ଦେଖିବେ ନହେଲେ ଆପଣଙ୍କର ଟୋଟାଲ୍ ପ୍ଲାଣ୍ଟ ନଷ୍ଟ କରିଦେବ ସିଏ। ତ ସେଥିପାଇଁ ଆପଣ ଡାଇବ୍ୟାକ୍ ଡିଜିଜ୍କୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରନ୍ତୁ। ଗୋଲାପ ଗଛ ସବୁଠୁ ଅଧିକା ମେଣ୍ଟେନାନ୍ସ ପ୍ଲାଣ୍ଟ ହେଇଥାଏ, ସବୁଠୁ ଅଧିକା କେୟାର ନେବାକୁ ପଡ଼ିଥାଏ। ତ ମୁଁ ମୋ ପ୍ଲାଣ୍ଟରେ ଦେଖିଲି ଡାଇବ୍ୟାକ୍ ଡିଜିଜ୍ ହେଇଛି, ତ ସେଥିପାଇଁ ମୁଁ ଇମିଡ଼ିଏଟ୍ ଭିଡ଼ିଓ କଲି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣ ରୋଜ୍ ପ୍ଲାଣ୍ଟରେ ଆମେ କେମିତି ରୋଜ୍ ମିକ୍ସ ତିଆରି କରିଥିଲେ, ପଟିଂ ମିକ୍ସ ଆମେ ତା'ର କେମିତି ତିଆରି କରିଥିଲେ, ତା'ର ଟୋଟାଲ୍ ଡିଟେଲ୍ ଭିଡ଼ିଓ ମୋର ଅଛି। ମୁଁ ଏଠି ଉପରେ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ଚାହିଁଲେ ମଧ୍ୟ ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସୁଥିବ, ସେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଯଦି ଆପଣଙ୍କର ଡାଇବ୍ୟାକ୍ ଡିଜିଜ୍କୁ ନେଇକି କିମ୍ବା ଗୋଲାପ ଗଛର କୌଣସି ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଏ ଦେବି ଏବଂ ତା'ର ଟ୍ରିଟମେଣ୍ଟ ବତେଇବି। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।